ନିଆରା ଢ଼ଙ୍ଗରେ ପାଳିତ ହେଲା ମା ସର୍ବମଙ୍ଗଳଙ୍କ ଛତରଯାତ୍ରା। ଚିଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ସର୍ବମଙ୍ଗଳାଙ୍କ ଛତରଯାତ୍ରା ମଙ୍ଗଳବାର ମହାସମାରୋହରେ ପାଳିତ ହୋଇଛି। ସୋମବାର ମଧ୍ୟରାତ୍ରିରେ ଦେବୀଙ୍କ ଛତର ମନ୍ଦିରରୁ ବାହାରି ଗାଁ ଗଉଁତିଆ ଘରକୁ ଆସିଥାନ୍ତି। ଦେବୀଙ୍କ ପ୍ରତିମା ଛତର ରୂପରେ ଗଉଁତିଆ ବିନୋଦ ବିହାରୀ ସିଂଙ୍କ ଘରୁ ପୂଜାର୍ଚ୍ଚନା ପରେ ମନ୍ଦିର ଅଭିମୁଖେ ବାହାରିଥାନ୍ତି। ଦେବୀଙ୍କ ଛତର ବାହାରିବା ପରେ ହଜାର ହଜାର ଶ୍ରଦ୍ଧାଳୁ ରାସ୍ତାକଡ଼ରେ ଠିଆ ହୋଇ ଧୂପ ଦୀପ ସହ ମନ୍ଦାରମାଳ, ବେଲପତ୍ର, ନଡ଼ିଆ ଭାଙ୍ଗି ପୂଜା କରିଥିଲେ। ଦେବୀଙ୍କ ଛତର ବାହାରି ଗାଁ ପରିକ୍ରମା ସମ୍ପୁରରେ ବନାବାଡ଼ି, ବୀରବାଦ୍ୟ ଘୁମୁରା, ନିଶାନ ବାଦ୍ୟ, ଚିଲିଗୁଡ଼ା ଆଞ୍ଚଳିକ ଲୋକନୃତ୍ୟ ଓ ଘଣ୍ଟୁଆ ଦଳ, ସଂକୀର୍ତ୍ତନ ଦଳ କଳାକାରମାନେ ଯୋଗଦେଇ ଏକ ବର୍ଣ୍ଣାଢ୍ୟ ପରିବେଶରେ ମାଙ୍କ ଛତରକୁ ପାଛୋଟି ନେଇ ମନ୍ଦିର ପର୍ଯ୍ୟନ୍ତ ବିରାଟ ପଟୁଆରରେ ପହଞ୍ଚାଇଥିଲେ। ଛତର ପୀଠରେ ପହଞ୍ଚିବା ପରେ ବିଧି ଅନୁସାରେ ପୂଜାପାଠ ଆରମ୍ଭ ହୋଇଥିଲା। ପୂଜାପାଠ ସମୟରେ ହଜାର ହଜାର ଶ୍ରଦ୍ଧାଳୁ ଅପୁତ୍ରିକ ମହିଳାମାନେ ପୁତ୍ର ସନ୍ତାନ ପାଇଁ ଗୁହାରି କରିଥିଲେ। ଦେବୀଙ୍କ ଉପରେ ସ୍ତ୍ରୀମାନଙ୍କ ବିଶ୍ୱାସ କେଉଁ ଆବାହକମାନ କାଳରୁ ଚାଲିଆସିଛି, ଯାହାରି ଫଳରେ ଶହ ଶହ ଅପୁତ୍ରିକ ମହିଳା ଦେବୀଙ୍କଠାରୁ ଆଶୀର୍ବାଦ ନେବାକୁ ଆସିଥିଲେ ବୋଲି ଦେବୀ ପୂଜକ ମନ୍ଦିର ପୂଜାରୀ ଓ ମହିଳାମାନେ ଭକ୍ତମାନେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ତିରୁପତି ପାତ୍ର ପୁରୁଷୋତ୍ତମଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଟିକେ ଦିଅନ୍ତୁ।
ନିକିତା ସିଂ। ଆମେ ଛତର ଦେଖିବା ଲାଗି ମାମୁଁ ଘର ଯେନ୍ତା ଭିଡ଼ ଅଛନ୍ ନାଇକେ, ସବୁ ଆମେ ବି ଶ୍ରଦ୍ଧା ଅଛେ ବୋଲିକିନା
ଯାତ୍ରା ଦେଖବା ଲାଗି କେନ୍ତା ଲାଗଲା ଆଉ କାଣା କାଣା ସବୁ ଥିଲା ଆରୁ?
ବହୁତ ଭଲ ଲାଗଲା, ଯେନ୍ଟାକି ଭିଡ଼ ଅଛନ୍ ଯେନ୍ତା ସବୁ ଦେଖବା ଲାଗି। ହେନ୍ତା ତ ବର୍ଷକେ ଥରେ ହଉଛି ଛତର, ଯେନ୍ଟାକି ବହୁତ ବହୁତ ଖୁସ ଲାଗୁଛି, ଭଲ ଲାଗୁଛି ମାକେ ଦେଖବା ଲାଗି। ମା ବର୍ଷକେ ଥରେ ଦର୍ଶନ ଦଉଛନ୍। ଗୋଟିଆ ଘର ଯାଇକିନା ରାତିରେ ସୋମବାର ଦିନ, ଫିର୍ ମଙ୍ଗଳବାର ଦିନ ରାତିରେ ରିଟର୍ନ କରୁଛନ୍ ସକାଳେ। ହେନ୍ତା ବହୁତ ଭଲ ଲାଗୁଛି।
ମୋ ନାଁ ଉତ୍ତମ କୁମାର ପଣ୍ଡା। ମା ସର୍ବମଙ୍ଗଳା ଗ୍ରାମ୍ୟ କମିଟିର ମୁଇଁ ଉପଦେଷ୍ଟା ମଣ୍ଡଳୀର ସଭ୍ୟ ଅଟେ। ଆଉ ଆମର ଚିଲଗୁଡ଼ା ଗାଁରେ ପ୍ରତିବର୍ଷ ଆମେ ଦଶହରା ସହିତ ମାଆଙ୍କର ଛତର ଯାତ୍ରା ପାଳନ କରସୁଁ। ଆଜକେ ଦୀର୍ଘ 22 ବର୍ଷ ହେଲା ଏ ଛତର ଯାତ୍ରାଟା ଅନୁଷ୍ଠିତ ହେଇ ଆସୁଛି। ଆଉ ପ୍ରତିବର୍ଷ ବିଭିନ୍ନ ସ୍ଥାନରୁ ଉପକାର ପାଇଥିବା ଲୋକ, ଶ୍ରଦ୍ଧାଳୁ ଭକ୍ତ ହଜାର ହଜାର ସଂଖ୍ୟାରେ ଏଇ ଛତର ଯାତ୍ରାରେ ଯୋଗଦାନ କରସନ୍। ଆଉ ଆମେ ଶୁକ୍ଳ ଭୋଗରେ ମାଆଙ୍କର ଛତରକୁ ଆମେ ଆଣସୁଁ। ପୂର୍ବ ଦିନରେ, ଛତର ଆସିବାର ପୂର୍ବ ଦିନରେ ମା ସର୍ବମଙ୍ଗଳା ମନ୍ଦିରରୁ ନିଶା ରାତ୍ରିରେ ଛତର ଯାଇ ଗାଁ ଗଣ୍ଟିଆ ବିନୋଦ ସିଂଙ୍କ ଘରେ ପଦାର୍ପଣ କରନ୍ତି। ରାତ୍ରିରେ ପୂଜାପାଠ ସରିଲା ପରେ ତା ପରଦିନ ଆମେ ଗଣ୍ଟିଆ ଘରୁ ଛତରକୁ ବାହାର କରି କରି ମା ସର୍ବମଙ୍ଗଳାଙ୍କର ମନ୍ଦିରକୁ ପହଞ୍ଚେଇସୁଁ। ଆସବା ଭିତରେ ନେ ବିଭିନ୍ନ ସାଂସ୍କୃତିକ ଦଳମାନେ, ଘଣ୍ଟ ଦଳ, ଘୁମରା ଦଳ, ତାପରେ ଲୋକନୃତ୍ୟ ଗୁଡ଼ିକ ଆଉ ବିଭିନ୍ନ ସ୍ଥାନରୁ ଆସିଥିବା ଦର୍ଶକମାନେ ହଜାର ହଜାର ସଂଖ୍ୟାରେ ଆସି ମାଆଙ୍କର ଛତରକୁ ଆମେ ମନ୍ଦିରକୁ ପହଞ୍ଚେଇସୁଁ। ଆସିଲା ବେଳେ ବାଟରେ ସମସ୍ତେ ନଡ଼ିଆ, କଦଳୀ ଏମିତି ଶୁକ୍ଳ ଭୋଗ ଦେଇକରି ମାଆଙ୍କୁ ଦର୍ଶନ କରସନ୍। ଆଉ ଏଭଳି ଭାବରେ ଆମେ ପ୍ରତିବର୍ଷ ଛତର ଯାତ୍ରା କରସୁଁ। ରାତିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେସି, ନାଟ, ଘୁମରା ଇତ୍ୟାଦି। ସେ ରାତ୍ରିରେ ମଧ୍ୟ ବହୁତ ସ୍ଥାନର ଲୋକମାନେ ଆସି ଏହି ପୂଜା, ଏହି ଉତ୍ସବକୁ ଉପଭୋଗ କରସନ୍। ଆଉ ଗୋଟେ ମୁଖ୍ୟ ଜିନିଷ, ଆମେ ଯେଉଁଦିନ ଛତର ଯାତ୍ରା ସେଦିନ ରାତ୍ରିରେ ମାଆଙ୍କ ମନ୍ଦିରରେ ପୁଣି ପୂଜା ଅର୍ଚ୍ଚନା ହୋଇଥାଏ ଏବଂ ସେ ପୂଜା ଅର୍ଚ୍ଚନା ନିଶା ରାତ୍ରିରେ ହୋଇଥାଏ। ପାରମ୍ପରିକ ବିଧିରେ ଶିରା ପୂଜାରୀ ସମସ୍ତେ ଉପସ୍ଥିତ ହୋଇ ଏହି ପୂଜା ଅର୍ଚ୍ଚନା ସରିଲା ପରେ ଏମିତି ଭାବରେ ଆମେ ଏଇ ଦଶହରା ଆଉ ଛତର ଯାତ୍ରା ଉତ୍ସବଟା ପ୍ରତିବର୍ଷ ପାଳନ କରୁଛୁ।